Hello friends, welcome back to my YouTube channel Free Time with Neetu. ଆପଣମାନଙ୍କୁ Free Time with Neetu YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ହରଣର ସହଜ ଉପାୟ। ହରଣ କରିବାରେ ସବୁଠାରୁ ଭଲ ଟ୍ରିକ୍, ମାନେ ବଡ଼ ବଡ଼ ସଂଖ୍ୟାର ହରଣ କରିବାର ଟ୍ରିକ୍ କ'ଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତିନିଟା କୋଶ୍ଚିନ୍ ନେଇଛି। ତିନିଟା ଯାକ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଟ୍ରିକ୍ ମାଧ୍ୟମରେ ବତେଇବି। ବଡ଼ ବଡ଼ ହରଣ କରିବାରେ ଆମକୁ ସାଧାରଣତଃ କଷ୍ଟ ହୋଇଥାଏ। ଯେମିତିକି ଆମକୁ ଜଣାଥାଏ 2 କଠୁ 25 କ ଯାଏ ପଣିକିଆ, ତାପରେ ପଣିକିଆ ଆମକୁ ଜଣା ନଥାଏ। ତ କେମିତି ଟ୍ରିକ୍ରେ କରିବେ ଦେଖନ୍ତୁ। ଫାର୍ଷ୍ଟ ମୁଁ ନେଇଛି 7696କୁ 52 ଦ୍ୱାରା ହରିବି। 7696କୁ 52 ଦ୍ୱାରା ହରିବି। 52 କେ ପଣିକିଆ ତ ଆମକୁ ଜଣା ନାହିଁ। ଆମେ ଯଦି ନର୍ମାଲି ହରଣ କରିଥାନ୍ତେ, କ'ଣ କରିଥାନ୍ତେ? ତାକୁ ଗୁଣି ଗୁଣିକିରି କରିଥାନ୍ତେ, ହଁ କି ନାହିଁ? ତ ଟ୍ରିକ୍ ଆପ୍ଲାଏ କଲେ ଦେଖନ୍ତୁ କ'ଣ ହେଉଛି। ଆମକୁ 5 କେ ପଣିକିଆ ଜଣା ଅଛି, ନଚେତ୍ 2 କ ପଣିକିଆ ଜଣା ଅଛି, କିନ୍ତୁ 52 କେ ପଣିକିଆ ତ ଜଣା ନାହିଁ। ଆମକୁ 2 କେ ପଣିକିଆ ଜଣା ଅଛି, କିନ୍ତୁ 5 କେ ପଣିକିଆ ବି ଜଣା ଅଛି। ତାହେଲେ ମୁଁ ବଡ଼ ନେଇଯାଉଛି, ମାନେ 5 କେ ପଣିକିଆରେ ମୁଁ ଏ ହରଣଟା ହରିବି। ତାହେଲେ ଏ 2 କ କୁଆଡ଼େ ଯିବ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ। ଦେଖନ୍ତୁ, 2 କକୁ କ'ଣ କରିବେ? ଏଇ ଯେଉଁ ଦୁଇଟା ଲେଖା ହେଇଛି, ୟାକୁ ଏଠୁ କାଟିଦେବେ। ଏଇଠି ନେଇକି ମଲ୍ଟିପ୍ଲାଏ ଚିହ୍ନ ଦେଇକିରି ଲେଖିଦେବେ। ଗୁଣନ ଚିହ୍ନ ଦେଇକିରି ଏଠି ନେଇକି ଦୁଇକୁ ଲେଖିଦେବେ। କାହିଁକି ଦୁଇକୁ ସେଠି ନେଇକି ଲେଖା ହେଲା, ଦେଖନ୍ତୁ, ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। 5 କେ ଅଛି। ଏବେ ଆମେ ୟାକୁ 5 କେରେ ବହୁତ ସହଜରେ ହରିପାରିବା କି ନାହିଁ? ହରିପାରିବା, କାହିଁକିନା ଆମକୁ 5 କେ ପଣିକିଆ ବହୁତ ଭଲସେ ଜଣା ଅଛି। ତାହେଲେ ଏଠି 7 ଅଛି, 5 କଟିବ? ହଁ, 5 କେ 5 ଯିବ। 5 କେ 5 ଗଲା। ତାପରେ କ'ଣ ହବ? ଫେଡ଼ାଣ ହବ। 7ରୁ 5 ଗଲା କେତେ? 2। ତାହେଲେ 5କୁ 2ରେ ତ ହରି ହବନି, କାରଣ 2 ସାନ, 5 ବଡ଼। ତାହେଲେ କ'ଣ କରିବା? ଏଠୁ ସଂଖ୍ୟା ଗୋଟେ ଓହ୍ଲାଇବା। ତାହେଲେ ଓହ୍ଲାଇବା କିଏ? 6 ଓହ୍ଲେଇବ। 6ଟା ଓହ୍ଲେଇଲା, ଏଇଠି ହେଇଗଲା କେତେ? 26। ଏବେ କ'ଣ କରିବେ? ଏଇ ଯୋଉ ଦୁଇଟାକୁ ନେଇ ଏଠି ଲେଖିଛନ୍ତି, କ'ଣ କରିବେ ନା, ମନେ ରଖନ୍ତୁ, ଯେତେବେଳେ ଗୋଟେ ସଂଖ୍ୟା ଏଇଥିରୁ ଓହ୍ଲାଇବା, ଏଇ ଯୋଉ ସଂଖ୍ୟାଟା ନେଇକି ଏଠି ଲେଖିଥିବା, ତାକୁ ଯୋଉ ଭାଗଫଳ ଆସୁଥିବ ତାର ଶେଷ ଅଙ୍କ ସହିତ ଗୁଣିବା। ଏଠି ତ ଆମର ଗୋଟେ ଅଙ୍କ ଯେହେତୁ ଅଛି, 1 ସହିତ 2କୁ ଗୁଣିବା। ତାହେଲେ 1 ସହିତ 2କୁ ଗୁଣିଲେ କିଏ? 2 କେ 2। କ'ଣ କହିଲି, ବୁଝିହେଲା? ଯେତେବେଳେ ସଂଖ୍ୟା ଓହ୍ଲାଇବା, ଏଠି ଯେଉଁ ସଂଖ୍ୟା ନେଇକି ଲେଖିଥିବା ତା ସହିତ ୟାକୁ ମଲ୍ଟିପ୍ଲାଇ କରିବା। ତାହେଲେ 2 କେ ହେଲା କେତେ? 2। ଏବେ ୟାକୁ ଫେଡ଼ିବା। 6ରୁ 2 ଗଲା କେତେ? 4। 2କୁ 2 ଓହ୍ଲାଇଲା, 24। 24। ଏବେ 5ରେ ତ 24କୁ ହରି ହବ? ହଁ, ହରି ହବ। 5 ଚଉ 20, 5 ପଞ୍ଚା 25। 25 ତ ବଡ଼ ହେଇଯାଉଛି, ତାହେଲେ କିଏ ଯିବ? 5 ଚଉ 20। ତାହେଲେ ଏଇଠି ଲେଖିଦେଲି 5 ଚଉ 20। ବୁଝିହେଲା? ଏବେ ୟାକୁ ଫେଡ଼ି ପାରିବା କି ନାହିଁ? ହଁ, ଫେଡ଼ି ପାରିବା। 4କୁ 4 ଓହ୍ଲାଇଲା, 2ରୁ 2 ଗଲା 0। ତାହେଲେ 24ରୁ 20 ଫେଡ଼ିଲେ କେତେ ହେଲା? 4 ହେଲା। ଏବେ କ'ଣ କରିବା? 4କୁ ତ 5ରେ ହରି ହେବନି, କାରଣ 4 ଛୋଟ, 5 ବଡ଼। ତାହେଲେ କ'ଣ କରିବା? ଏଠୁ ସଂଖ୍ୟା ଓହ୍ଲାଇବା। ଏଠୁ ସଂଖ୍ୟା କିଏ ଅଛି? 9 ଅଛି। 9କୁ ଓହ୍ଲାଇବା। ତାହେଲେ ଓହ୍ଲାଇଲେ, 9 ଓହ୍ଲାଇଲେ। କ'ଣ କହିଛି? ଯେତେବେଳେ ସଂଖ୍ୟା ଓହ୍ଲାଇବା, ତାକୁ ଆ ସହିତ ମଲ୍ଟିପ୍ଲାଏ କରିବା। ତାହେଲେ ଏଠି 9 ଯେହେତୁ ଓହ୍ଲେଇଲେ, ଏଠି କେତେ ଅଛି? 2। ଭାଗଫଳର ଶେଷ ଅଙ୍କ କେତେ? 4। 4 ସହିତ 2କୁ ଗୁଣିବା। 4 ଦୁଣେ କେତେ? 8। ତାହେଲେ ଲେଖିଦେଲି ଏଇଠି 8। ଏବେ 49ରୁ 8 ଫେଡ଼ିଦେବା। 9ରୁ 8 ଗଲା 1, 4କୁ 4। ତାହେଲେ ହେଲା କେତେ? 41। 41କୁ 5ରେ ହରିପାରିବା କି ନାହିଁ? ହଁ, ହରିପାରିବା। 5 ଅଷ୍ଟା ହେଲା 40। 5 ନୂଆ 45 ବଡ଼ ହେଇଯାଉଛି। 5 ଅଷ୍ଟା ହେଲା 40। ଦେଇଦେଲି 5 ଅଷ୍ଟା କେତେ? 40। ଏବେ 41ରୁ 40କୁ ଫେଡ଼ିବା, 1। ତାହେଲେ 1କୁ 5ରେ ତ ହରି ହେବନି। ପୁଣି କ'ଣ କରିବା? ଏଠି ଆଉ ଗୋଟେ ସଂଖ୍ୟା ଅଛି 6। 6କୁ ଓହ୍ଲାଇବା। ତାହେଲେ 6କୁ ଓହ୍ଲାଇଲି, ତାହେଲେ ହେଇଗଲା କେତେ? 16। କ'ଣ କହିଛି? ଯେତେବେଳେ ସଂଖ୍ୟାକୁ ଓହ୍ଲାଇବା, ଏକୁଆ ସହିତ ମଲ୍ଟିପ୍ଲାଏ କରିବା। ତାହେଲେ ଏଠି କେତେ ଅଛି ଶେଷ ଅଙ୍କ? 8। ଏଠି କେତେ? 2। 8 ଦୁଣେ 16।
ଫେଡ଼ିଦେଲେ କେତେ ହେଲା? 0। ତାହେଲେ ଆମକୁ ଭାଗ ଫଳ କେତେ ଆସିଲା? 148। ଭାଗଶେଷ କେତେ ଆସିଲା? 0। ବୁଝି ହେଲା ନା ବୁଝି ହେଲାନି? ଦେଖନ୍ତୁ, ଏଇଟା ଦେଖିଦେଲା ପରେ ଆପଣଙ୍କର ଏଥିରେ ଯାହା ଡାଉଟ୍ ଥିବ କ୍ଲିଅର ହେଇଯିବ। ଏଠି ମୁଁ ନେଇଛି 72ରେ ହରିବି କାହାକୁ? 9216କୁ। 9216କୁ 72ରେ ହରିବାର ଅଛି। ସେମିତି ଆମକୁ 7 କେ ପଣିକା ଜଣାଅଛି, ନଚେତ୍ 2 କ ପଣିକା ଜଣାଅଛି। ତାହେଲେ ବଡ଼ କିଏ? 7 ବଡ଼। ତାହେଲେ ମୁଁ ଏଠି 2ଟାକୁ ଏଠୁ କାଟି ନେଇକିରି ଏଠି 2କୁ ଲେଖିଦେଲି। ବୁଝିହେଲା? ଏବେ 7ରେ ଏସବୁକୁ ହରିବା। 7କୁ ଏଠି ହେଲା କେତେ? ଗୋଟେ ଅଙ୍କ ଯିବ 9। ତାହେଲେ 9କୁ 7ରେ ହରିବା। 7 କେ 7, 7 ଦୁଣେ 14 ବଡ଼ ହେଇଯାଉଛି। ତାହେଲେ ନେଲେ କେତେ? 7 କେ 7। ଏବେ 9ରୁ 7 ଫେଡ଼ିଲେ କେତେ ହେଲା? 2। ତାହେଲେ 2 ତ ହରି ହେବନି, ପୁଣି କ'ଣ କରିବା? ଏଠି 2 ଓହ୍ଲାଇବା। ହେଇଗଲା କେତେ? 22। କ'ଣ କହିଛି? ଯେତେବେଳେ ଗୋଟେ ସଂଖ୍ୟା ଓହ୍ଲାଇବା, ଏକୁଆ ସହିତ ଗୁଣିବା। ତାହେଲେ 2କୁ 1ରେ ଗୁଣିଲେ 2 କେ 2। ତାହେଲେ ଏବେ ଆକୁ ଫେଡ଼ିବା। 22ରୁ 2 ଫେଡ଼ିଲେ କେତେ? 20। ତାହେଲେ 20କୁ 7ରେ ତ ହରି ହବ? ହଁ, ହରି ହବ। 7 ଦୁଣେ 14, 7 ତିରି 21। 21 ବଡ଼ ହେଇଯାଉଛି। ତାହେଲେ ମୁଁ ନେଲି କ'ଣ? 7 ଦୁଣେ 14। ଏବେ 20ରୁ 14 ଫେଡ଼ିବା। 20ରୁ 14 ଫେଡ଼ିଲେ କେତେ? 6। ତାହେଲେ 6କୁ ତ 7ରେ ହରି ହବନି। କ'ଣ କରିବା? 1କୁ ଏଠି ଓହ୍ଲାଇବା। 1 ଓହ୍ଲାଇଲା, କେତେ ହେଲା? 61। 61କୁ କ'ଣ କରିବା? ଯେତେବେଳେ ମୁଁ ଏଠି ସଂଖ୍ୟା ଓହ୍ଲେଇଛି, ଏକୁଆ ସହିତ ମଲ୍ଟିପ୍ଲାଏ କରିବା ବା ଗୁଣିବା। ତାହେଲେ ଏଠି କେତେ ଅଛି? 2। ଏଠି କେତେ ଅଛି? 2। 2 ଦୁଣେ 4। 61ରୁ 4କୁ ଫେଡ଼ିବା। 61ରୁ 4 ଫେଡ଼ିଲେ କେତେ ହେବ? 1ରୁ ତ 4 ଯିବନି। 1 ଦଶ ହେଲେ 11, 4 ଗଲା 7, 5। ଇଏ ହେଲା କେତେ? 57। 57କୁ 7ରେ ତ ଏବେ ହରି ହେବ, ଆରାମସେ ହରି ହେବ। କାହିଁକି ନା 57 ବଡ଼, 7 ହେଲା ସାନ। 7 ଅଷ୍ଟା ହେଲା 56, 7 ନୁଆ 63 ବଡ଼ ହେଇଯାଉଛି। ତାହେଲେ ଆମେ ନେଲେ କେତେ? 7 ଅଷ୍ଟା 56। 7ରୁ 6 ଗଲା 1। ବୁଝିହେଲା? ଏବେ କ'ଣ କରିବା? 1କୁ ତ 7ରେ ହରି ହେବନି। କ'ଣ କରିବା? ସଂଖ୍ୟା ଓହ୍ଲାଇବା। କିଏ ଓହ୍ଲେଇବ? 6 ଥିଲା ବାକି, 6ଟା ଓହ୍ଲାଇଲା, ହେଲା କେତେ? 16। ତାହେଲେ ଯେତେବେଳେ ସଂଖ୍ୟା ଓହ୍ଲାଇବା, ୟାକୁ ସହିତ ମଲ୍ଟିପ୍ଲାଏ କରିବା ବା ଗୁଣିବା। ତାହେଲେ ଇଏ କେତେ? 8। ଇଏ କେତେ? 2। 8 ଦୁଣେ ହେଲା 16। 16ରୁ 16 ଗଲା 0। ଭାଗଶେଷ 0 ଆସିଲା। ତାହେଲେ ଆମକୁ ଭାଗ ଫଳ କେତେ ମିଳିଲା? 128। 9216କୁ 72ରେ ହରିଲେ କେତେ ହେଲା? 128। ଏବେ ଦେଖିବା ଏଇ ହରଣଟା। ଦେଖନ୍ତୁ, ଏଠି ଆସିଲାଣି ଆମର 3 ଟିକିଆ ଅଙ୍କ 153। 153କୁ 4896 ଦ୍ୱାରା ଭାଗ କରିବାର ଅଛି। ତାହେଲେ କ'ଣ କରିବା? 153 କେ ପଣିକା ତ ଜଣା ନାହିଁ। ତାହେଲେ କ'ଣ କରିବା? ଆଇଦର ଆମକୁ 1 କେ ପଣିକା ଜଣା ଅଛି, ନହେଲେ 5 କେ, ନହେଲେ 3 କେ, ନଚେତ୍ 15 କେ ପଣିକା ଆମକୁ ମଧ୍ୟ ଜଣା ଅଛି। ତାହେଲେ ଆମେ କ'ଣ କରିବା? ମୁଁ କ'ଣ କହିଛି? ଯେତେବେଳେ ଯୋଉ ପଣିକା ଆମକୁ ଜଣାଥିବ, ବଡ଼ ପଣିକାଟା ନେବା। ତାହେଲେ ଆମକୁ 3 କେ ଜଣା ଅଛି, 1 କେ ଜଣା ଅଛି, 5 କେ ଜଣା ଅଛି, ଆଉ 15 କେ ବି ଜଣା ଅଛି। ତାହେଲେ ବଡ଼ କିଏ ହେଲା? 15 କେ। ତାହେଲେ ଆମେ କ'ଣ କରିବା? ଏ 3ଟାକୁ ଏଇଠୁ କାଟିଦେବା, ଲେଖିଦେବା ଏଇଠି 3। ବୁଝିହେଲା? ତାହେଲେ ହେଇଗଲା କେତେ? 15 କେ। 15 କେକୁ ଏଥିରେ ହରିଦେବା, ତାହେଲେ ଆରାମସେ ଆମକୁ ହରି ଆସିବ। 15 ଦୁଣେ 30, 15 ତିରି 45, 15 ଚଉ 60, ବଡ଼ ହେଇଯାଉଛି 48 ଠାରୁ। ତାହେଲେ କ'ଣ ନେବା? 15 ତିରି 45। ବୁଝିହେଲା? 48ରୁ 45 ଫେଡ଼ିବା। 48ରୁ 45 ଫେରିଲେ କେତେ? 8ରୁ 5 ଗଲା 3। 48ରୁ 45 ଫେରିଲା କେତେ ହେଲା? 3। 3କୁ ତ 15ରେ ହରି ହେବନି। ତାହେଲେ କ'ଣ କରିବା? ଗୋଟେ ସଂଖ୍ୟା ଓହ୍ଲାଇବା। ଗୋଟେ ସଂଖ୍ୟା ସେ କିଏ? 9। 9କୁ ଓହ୍ଲାଇବା। ଓହ୍ଲେଇଲେ 9। ତାହେଲେ ଏଇଠି ହେଇଗଲା କେତେ? 39। 15କୁ 39ରେ ହରି ହବ? ହଁ, ହରି ହବ। କାହିଁକି ନା 39 ବଡ଼, 15 ସାନ। କିନ୍ତୁ ଆମେ ଏଇଠି ହରିବାନି। କାହିଁକି ହରିବାନି? ମୁଁ କ'ଣ କହିଛି ମନେ ପକାନ୍ତୁ। ଯେତେବେଳେ ଗୋଟେ ସଂଖ୍ୟା ଆମେ ଓହ୍ଲାଉଛେ, ଏକୁଆ ସହିତ ମଲ୍ଟିପ୍ଲାଏ କରିବାର ଅଛି। ତାହେଲେ 3କୁ 3ରେ ଗୁଣିବାର ଅଛି। 3 ତିରି ହେଲା କେତେ? 9। 39ରୁ 9 ଫେଡ଼ିବା। 9ରୁ 9 ଗଲା 0, ଓହ୍ଲେଇଲା 3। ତାହେଲେ ଆସିଲା 30। 15କୁ 30ରେ ହରି ହବ କି ନାହିଁ? ହଁ, ହରି ହବ। ତାହେଲେ କେତେ? 15 ଦୁଣେ 30, ଓହ୍ଲେଇଲା କେତେ? 0। ତାହେଲେ ଆହୁରି ଗୋଟେ ସଂଖ୍ୟା ଆମର ବଳି ପଇଲାଣି 6। ତାହେଲେ 6କୁ ଓହ୍ଲାଇ ଦେବା। ଓହ୍ଲେଇ ଦେଲେ 6। 6 ଯେତେବେଳେ ଓହ୍ଲାଇବା, କ'ଣ କହିଛି? ଯେତେବେଳେ ଗୋଟେ ସଂଖ୍ୟା ଓହ୍ଲାଇବା, ୟାକୁ ସହିତ ମଲ୍ଟିପ୍ଲାଏ କରିବା। 3କୁ 2 ସହିତ ଗୁଣିବା। 3 ଦୁଣେ କେତେ? 6। 6ରୁ 6 ଫେଡ଼ିଲା ହେଲା 0।
ତାହେଲେ ଆମକୁ ଭାଗଶେଷ କେତେ ଆସିଲା? 0। ଭାଗଫଳ କେତେ ଆସିଲା? 32। ତାହେଲେ ଏଇ ଆନ୍ସରର ଭାଗଫଳ କେତେ? 32, ବା ଆନ୍ସର ହେଲା 32। ବୁଝିହେଲା କି ବୁଝିହେଲା ନାହିଁ? ହରଣର ସହଜ ଟ୍ରିକ୍ କେମିତି ବହୁତ ସହଜରେ ଆମେ ବାହାର କଲେ। ଯଦି ବୁଝିହେଲା, ଆଉ ଡେରି କାହିଁ କରୁଛନ୍ତି? କମେଣ୍ଟ କରି ଜଣାନ୍ତୁ, ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।